କର୍ଣ୍ଣାଟକରେ ଉଷ୍ମ ହେଉଛି ନିର୍ବାଚନୀ ରାଜନୀତି। ମୋଦିଙ୍କ ଘନ ଘନ ଗସ୍ତ। ଆଜି 16,000 କୋଟିର ପ୍ରକଳ୍ପ ଶିଳାନ୍ୟାସ କଲେ ମୋଦି। 8,500 କୋଟିର ପ୍ରକଳ୍ପ ଉଦ୍ଘାଟନ କଲେ। ମାଣ୍ଡିଆରେ 118 କିଲୋମିଟର ଦୈର୍ଘ୍ୟର ବେଙ୍ଗାଲୁରୁ ମୈସୁର ଏକ୍ସପ୍ରେସ୍ we ଉଦ୍ଘାଟନ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
भी बड़ी संख्या में लोग पहुंचे हैं।
ମୋଦି କହିଛନ୍ତି, କଂଗ୍ରେସ ତାଙ୍କ କବର ଖୋଳିବାକୁ ସ୍ୱପ୍ନ ଦେଖୁଛି, କିନ୍ତୁ ଲୋକଙ୍କ ଜୀବନ ସହଜ କରିବାକୁ ବେଙ୍ଗାଲୁରୁ ମୈସୁର ରାସ୍ତା ନିର୍ମାଣରେ ସେ ବ୍ୟସ୍ତ ଅଛନ୍ତି।
और जैसा कि
ମା ଭଉଣୀମାନଙ୍କ ଆଶୀର୍ବାଦ ତାଙ୍କୁ ଢାଲ ହୋଇ ସୁରକ୍ଷା ଦେଉଛି, ଏକଥା କଂଗ୍ରେସ ଜାଣେନା ବୋଲି ମୋଦି କହିଛନ୍ତି। ମାଣ୍ଡିଆରେ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ରୋଡ୍ ଶୋ ବେଳେ ତାଙ୍କୁ ଫୁଲରେ ପୋତି ଦେଇଥିଲେ ବିଜେପି ସମର୍ଥକ। ରାସ୍ତାର ଉଭୟ ପାର୍ଶ୍ୱରୁ ବର୍ଷା କରିଥିଲେ ଫୁଲ। ମୋଦିଙ୍କ ଗାଡ଼ି ଫୁଲରେ ପୋତି ହୋଇଯାଇଥିଲା। ମୋଦି ମଧ୍ୟ ଦର୍ଶକଙ୍କ ଉପରେ ଫୁଲ ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଖଉଛି। ମାଣ୍ଡିଆ ଉପରେ ଫୋକସ୍ କରିଛି ବିଜେପି। ପୁରୁଣା ମହୀଶୂରର ମାଣ୍ଡିଆ ଅଞ୍ଚଳରେ ରହିଛି 61 ବିଧାନସଭା ସିଟ୍। ଏହି ଅଞ୍ଚଳ ଜେଡିଏସ୍ର ଗଡ଼, କଂଗ୍ରେସର ମଧ୍ୟ ଦବଦବା ରହିଛି। ଏଥର ନିର୍ବାଚନରେ ମାଣ୍ଡିଆରୁ ଅଧିକ ସିଟ୍ ହାତେଇବା ଲକ୍ଷ୍ୟ ରଖିଛି ବିଜେପି। କର୍ଣ୍ଣାଟକରେ ଏଥର ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ। ମୋଦିଙ୍କ ଭାବମୂର୍ତ୍ତିକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି କର୍ଣ୍ଣାଟକ ବିଜେପି।
प्रयासों के बीच कांग्रेस और उनके साथी क्या कर रहे हैं? कांग्रेस के तो एक काम लिया है सर पे। कांग्रेस मोदी की कब्र खोदने का सपना देख रही है। कांग्रेस मोदी की कब्र खोदने में बिजी है और मोदी बेंगलुरु मैसूरू एक्सप्रेस वे बनाने में बिजी है। कांग्रेस मोदी की कब्र खोदने में व्यस्त है और मोदी गरीब का जीवन आसान बनाने में व्यस्त है।